Welcome back to the new vlog. ଆଜି ହେଉଛି 22 ଜୁଲାଇ 2023। ଆଜି ହେଉଛି ବହୁତ ହି ସ୍ପେଶାଲ୍ ଦିନ ରାଜେଶ ସାମଲ ଫ୍ୟାମିଲି ପାଇଁ, because ଆଜି ହେଉଛି ମୋର ବର୍ଥଡେ। ତ ଆଜିର ଦିନ ମୁଁ ଚାହୁଁଥିଲି ଭଗବାନଙ୍କ ସ୍ଥାନରୁ ହିଁ ଷ୍ଟାର୍ଟ ହେଉ। ତ ସେଥିପାଇଁ ବାପା ଆଉ ମୁଁ ବି ସକାଳୁ ସକାଳୁ ପଳେଇ ଆସିଛୁ ଆମ ଗାଁରେ ଥିବା ଶିବ ମନ୍ଦିର ପାଖକୁ। ତ let's begin the day. ହଁ ମାଉସୀ, ଆସିଲି, ଦେଖା ହବ ପୁଣି ଆଇଲେ। ଆଉ କ'ଣ ମୌସମ ଚାଲିଛି, ସାଙ୍ଗେ ସାଙ୍ଗେ ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ଖରା ହେଉଛି, କିଛି ବୁଝି ହିଁ ହେଉନି। ଆଜିକାଲି ଏମିତି ହିଁ କିଛି ମୌସମ ଚାଲିଛି। ତ ବ୍ୟାକ୍ କରିବା ଘରକୁ।
5 minutes later.
ତ ବାବାଙ୍କୁ ଦର୍ଶନ କରିକି ଆସିସାରିଲି, ବର୍ତ୍ତମାନ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ତ ବର୍ଷା ପକେଇଲା, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି ସେଠୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲି, ବର୍ତ୍ତମାନ ଟାଇମ୍ ହେଇଛି କିଛି ରେଷ୍ଟ ନେଇଯିବା, because କାଲି ରାତି 12ଟାରୁ ମାନେ ମୁଁ ଚାହିଁଲିନି, ଆକ୍ଚୁଆଲି ଚାହିଁଥିଲେ ବି ସାଇଲେଣ୍ଟ କରି ଫୋନ୍ ଶୋଇପାରିଥାନ୍ତି, because ଶୋଇଲିନି। ତାହେଲେ ମୋ ପାଇଁ ଯଦି କିଏ ଚେହୁଁଛି, ତାହେଲେ ମୁଁ କ'ଣ ପାଇଁ ମାନେ thank you ବି କହିବା ପାଇଁ ଚେଇଁବିନି? ତ ସେଥିପାଇଁ କାଲି ରାତି 12ଟାରେ ଉଠିଲି, ଭାଇ ଶୋଇବି ଶୋଇବି କହିକି ହେଇଗଲା ରାତି 3ଟା। ତ ବର୍ତ୍ତମାନ ଯିବା, କିଛି ରେଷ୍ଟ ନେବା, ତାପରେ ଏକାଥରେ ଉଠିବି 4ଟା ବେଳେ। 4ଟା ବେଳେ ଉଠିବି, ସେଲିବ୍ରେସନ୍ ହେବ ଆମର।
A few moments later.
ଏବେ ହେଇଛି ସମୟ 5:30। Just finish the MTech classes. ବହୁତ ହି ବିଜି ସ୍କେଡ୍ୟୁଲ୍ ଚାଲିଛି। ତ ବର୍ତ୍ତମାନ ଆସିଛି ମୋ ସାଙ୍ଗ ଅତୁଲ। ଆମେ ବର୍ତ୍ତମାନ କୁଆଡ଼େ ଯିବା? କୁଆଡ଼େ ଯିବା ଆମେ? ଦେଶୀ କୁକୁଡ଼ା। ଟିକେ ହ୍ୟାଲୋ ଗାଇସ୍ କହିଦେଲୁ। ତ ବର୍ତ୍ତମାନ ଚାଲନ୍ତୁ, ଏ ପାଗକୁ ଯେଉଁ ବର୍ଷା ପାଗ ଦେଖନ୍ତୁ। ସୋ ବର୍ଷା ପାଗରେ ବର୍ତ୍ତମାନ ଆମେ ଟିକେ ଦେଶୀ କୁକୁଡ଼ା ମାଡ଼ କରିଦେବା। ମାନେ ଏବେ ଖାଇବୁ ନା, ଆମେ ରାତି 12ଟା ପରେ ଖାଇବା, ନୁହେଁ କି? ନା କିଛି କହିବାକୁ କହୁଛୁ, ଚାହୁଁଛୁ? କହିବାକୁ ଚାହୁଁନୁ? ଆମେ ସେଠି କୁହାକୁହି ହେବା ଆଉ। ହଉ ଚାଲ। ଦେଶୀ କୁକୁଡ଼ା ହବ ନା ନାହିଁ? ଯେମିତି ରୁଚି ରୁଚି ରୁଚି, ଆମକୁ ଦେଶୀ କୁକୁଡ଼ା ଦରକାର ଆଜ୍ଞା।
ଯିବା ବୁଲିବାକୁ।
ଆମେ ପା ଯାଉଛୁ ବର୍ତ୍ତମାନ ଦେଶୀ କୁକୁଡ଼ା ଖୋଜି ଖୋଜି, ଦୁଇଟା ଏଇଥିରେ ଯାଉଛୁ ଆଉ।
ମତେ ନେଇଯାଅ।
ଏଟା ଭାଇମାନେ ଦେଖିପାରିବେ କେତେ ଜୋରେ ବର୍ଷା ଆସିଲାଣି ପଟିଆ ସାଇଡ଼ରୁ। ଭାଇ, ଆଜି କ'ଣ ଆମର ହେଇପାରିବ ନା ନାହିଁ ଭୋଜି? ହେଁ, ଏବେ ଏଇ ଦୋକାନଟା ଭାଙ୍ଗିଦେଲେ। ଏ ଭାଇରେ, କହୁଥିଲେ ଭାଙ୍ଗିଦେବା ପାଇଁ, ଭାଙ୍ଗିଦେଲେ ନା? ଏ ଭାଇ, ଆମେ ତାହେଲେ କୋଉଠି ଚିକେନ୍ ଟିକେ ଖାଇବା ଏବେ?
ଆଗରୁ ଏଇଠୁ ଭାଙ୍ଗି ଭାଙ୍ଗି ଦେଲେ ଆଗରୁ।
ହେଁ। କୋଉଠି ଗଲେ ଯେ କୋଉଠି ପକେଇଲେ ପୁଣି? ପୁରା ହଇରାଣରେ ଲୋକ ବି ହଇରାଣ, ସବୁ ହଇରାଣ। ଆମେ ଆସିଥିଲୁ କିଛି ମିଠା ଗୁପଚୁପ ନେବା ପାଇଁ, ବଟ୍ ସେ ଯେଉଁ ଷ୍ଟଲ୍ ଗୁଡ଼ା ପଡ଼େ ଟୋଟାଲ୍ ଭାଙ୍ଗି ଦେଇଛି ଗଭର୍ଣ୍ଣମେଣ୍ଟ। ତ ବର୍ତ୍ତମାନ ଆମେ ଆସିଲୁ କିଛି ନେବା ପାଇଁ ମିଠା ଆଉ ଦୋସା ମଧ୍ୟ। ଏଇଟା ବହୁତ ସ୍ପେଶାଲ ଦୋକାନ, ଆକ୍ଚୁଆଲି ଫେମସ୍।
ଦରକାର ବୋଧେ। ଛୋଟ ରସଗୋଲା ନା?
କୋଉଟା ରସଗୋଲା କାଇଁ?
ରସଗୋଲା, ଗୋଲାପଜାମୁ ଫୁଲାପଜାମୁ ଯାହା ଅଛି। ସିଏ ଠିକ୍, ସିଏ ଠିକ୍।
ନା ନା, ଏଥିରୁ ଦେଇଦିଅ, ଯୋଉଥିରେ ଦେଉଛ ଦିଅ।
ଆର ବଡ଼ ପିସ୍, ଆର ବଡ଼ ପିସ୍ଟା ବଡ଼ ତାଠୁ ଅଛି 20 ଟଙ୍କା, 32 ଟଙ୍କା ସବୁ ପ୍ରକାର ଅଛି। ତମର ଗୋଟେ 20 ଟଙ୍କା ପଡ଼ିବ, 20 ଟଙ୍କା କେଜି ଗୋଟେ 20 ଟଙ୍କା। ହେଲେ ଟିକେ ସାଇଜ୍ ଛୋଟ ଅଛି, 20 ଟଙ୍କା। ସବୁ ଜିନିଷ ରେଟ୍ ମହରଗ ସବୁ ହେଲାଣି।
କେମିତି ଲାଗୁଛି? କଣ ଭଲ ଲାଗୁଛି ନା? ଆଉ ହାଁ, ଏଇ ମିଠାଟା ପୁରା ମୋର ଫେଭରାଇଟ୍ ଆକ୍ଚୁଆଲି। ଓ ନିଅ ଖଣ୍ଡେ।
ମୁଁ ଖାଇବିନି, ମୁଁ ମତେ ରଖୁଛି।
ପୁରା ନଡ଼ିଆରେ। ଆପଣଙ୍କର ଭାଇ କେତେ ବର୍ଷର ଦୋକାନ ଆକ୍ଚୁଆଲି ହେଲାଣି? 72 ବର୍ଷ। ଓହୋ, ତାଙ୍କ ଅମଳରୁ ମାନେ। ହଁ, ମୁଁ ଦେଖିଲି। 72 ମସିହା ନାଇଁ? ସେଥିପାଇଁ ମାନେ କ୍ୱାଲିଟି ମେଣ୍ଟେନ୍ ରହୁଛି। ମୁଁ ଖାଇଲି ଗୋଟେ, ସେ ଯେଉଁ ଆମର ଡ୍ରାଇ ଫ୍ରୁଟ୍ସ ମିଠା ଗୋଟେ ଖାଇଲି। ନାଇଁ ନାଇଁ ନାଇଁ, ମୁଁ ସେ ଡ୍ରାଇ ଫ୍ରୁଟ୍ସ ମିଠା ଖାଇଲି, ମୁଁ ଖାଇବିନି, ମୁଁ ମିଠା ଖାଏନି ବେଶୀ। ମୁଁ ଖାଏନି ଆକ୍ଚୁଆଲି ମିଠା, ମୁଁ ବେଶୀ ଖାଏ ନା, ଜିମ୍ ଯାଏ ନା। ନିଅ, ଖାଇଲୁ ତୁ, ଦେଖ, ତୁ କହୁନୁ କେମିତି ଲାଗୁଛି। ହଁ, ସତରେ ମୋ ଧଲୁ, ମୁଁ ଏ ଥୋଲଟା ମୁଁ ଖାଏ। କ୍ୱାଲିଟି କିନ୍ତୁ ମେଣ୍ଟେନ୍ ରହୁଛି ଭାଇ, ସତ କଥା। ମାନେ ଏତେ ମିଠା ଦୋକାନ ମୁଁ ଖାଇଛି, କିନ୍ତୁ ମିଠାରେ କିଛି ୟୁନିକନେସ୍ ଅଛି। ମାନେ ଏଇଠି ପାଖରୁ ନେବା, ଆମେ କାହିଁକି ପାହାଡ଼ ଯାଉଛନ୍ତି କହିଲୁ? ହାଁ।
ହଉ, ଆସିଲି ଭାଇ, ଧନ୍ୟବାଦ। ସପ୍ର ଲୋକେସନ୍ ହେଉଛି ସେଇଟା ଟମାଟର ଓଭରବ୍ରିଜ୍ ଅପୋଜିଟ୍ରେ। ଆଉ ଦୋକାନ ନେମ୍ ହେଉଛି ଜଗନ୍ନାଥ ସୁଇଟ୍ସ ଆଣ୍ଡ ସ୍ନାକ୍ସ। ବହୁତ ବଢ଼ିଆ ଦୋକାନ। ଆକ୍ଚୁଆଲି ମୁଁ ମାନେ ନର୍ମାଲି ମୁଁ ତ ଆପଣ ଜାଣିଛନ୍ତି, ମୁଁ ମାନେ କାହାର ପ୍ରମୋଟ୍ କରେନି। ଯେଉଁଠି ଦେଖେ ଜେନ୍ୟୁନିଟି ମାନେ ମେଣ୍ଟେନ୍ ହେଇକି ରହୁଛି, ସେଇଠି ମାନେ ମୁଁ ଲୋକଙ୍କୁ ଟ୍ରାଏ କରେ ସେୟାର କରିବା ପାଇଁ ସେ ଥିଙ୍ଗସଟା। ତ ଆପଣ ନିଶ୍ଚିତ ଥରେ ଏଠିକି ଆସିବେ। ଆକ୍ଚୁଆଲି ଏ ଜାଗାଟା ଟିକେ ଅକ୍ୱାର୍ଡ଼ ହେଇଯାଉଥିବ ଆପଣଙ୍କୁ ଆସିବା ପାଇଁ, ବଟ୍ ଆସିଲେ ୱର୍ଥ ଇଟ୍, କିଛି ଖରାପ ନୁହେଁ। ଆପଣଙ୍କୁ ନିଶ୍ଚିନ୍ତ ମାନେ କେବେ ଖରାପ ଏକ୍ସପିରିଏନ୍ସ ଗୋଟେ ଦେବନି। ନାଇଁ କ'ଣ ଖରାପ ଏକ୍ସପିରିଏନ୍ସ?
ନା, ବହୁତ ବହୁତ ଭଲ।
ମାନେ ଆପଣ ରୋଡ
ବହୁତ ପୁରୁଣା ଦୋକାନ, ମାନେ ପିଓର ଛେନା, ମାନେ ପିଓର ଛେନା ଜିନିଷ ପାଇପାରିବେ। ବହୁତ tasty।
ମାନେ ମୁଁ ବା କହିଲି, ମାନେ ପାହାଡ଼ ଜାଗାରେ ମୁଁ ଏଠି କ୍ୟାନସଲ୍ କାହିଁ କରୁଛି? ମାନେ ପାହାଡ଼କୁ ଆମେ ଯିବୁନୁ ଭାବୁଛୁ, ଏଇଠୁ ନେବୁ।
ବହୁତ ଟେଷ୍ଟି।
ମାନେ ପାହାଡ଼ ଜାଗାରେ ପାହାଡ଼ ଠିକ୍ ଅଛି, ଇଏ କିନ୍ତୁ ଆମ ପାଇଁ ଇଏ ବି ଠିକ୍ ଅଛି, ଖରାପ କିଛି ନାହିଁ, ବହୁତ ଭଲ ଅଛି। ଜଗନ୍ନାଥ sweets and snacks. ଚଲ। ଆକୁ ଚଲେଇବ କିଏ, ଧରିବ କିଏ? ବାବା, ଏମିତି ଧର, ଚାଲ ଭାଇ, ଦିଅ। ଆରେ, ପେମେଣ୍ଟ ଆମକୁ ଦେବି। ବର୍ତ୍ତମାନ ଆମେ ରାସ୍ତାରୁ ଆସୁଥିଲୁ, ଆକ୍ଚୁଆଲି ଭାଇଙ୍କୁ ପାଇଲୁ ଆମେ କିଛି ଦୂରରେ, ସେ ପକେଇଛନ୍ତି। ଆକ୍ଚୁଆଲି ସେ କହୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଯେ ଆମ ପ୍ରେସିଡେଣ୍ଟ, ସେ ଆସିବାର ଅଛି, ସେଥିପାଇଁ ତାଙ୍କୁ ହଟେଇ ଦେଇଛନ୍ତି ସବୁ। ଆଉ କିଛି ଦିନ ପରେ ପୁଣି ସେ ଗଲା ପରେ ମେ ବି ସେ ପକେଇବେ। ସୋ ଯାହା ହଉ, ଲକିଲି ଆମକୁ ମିଳିଗଲେ ସେ ଯାହା ଆମେ ଖୋଜୁଥିଲୁ, ଗୁପଚୁପ୍, ମିଠା ଗୁପଚୁପ୍ ଆଉ ଆମର ସେକ୍। ସୋ ବର୍ତ୍ତମାନ ଆମେ ଯିବା। ଭାଇ, କେମିତି ଯିବା ମୁଁ ସେଇଆ ବର୍ତ୍ତମାନ ଭାବୁଛି। ଗାଡ଼ି ଧୀରେ ଚଲେଇ ପୁରା, ବୁଝିଲେ ନା? ଆପଣମାନେ ରେଡ଼ି ନା ନାଇଁ? ଭାଇ, ନମସ୍କାର।
Ayushman Baba, happy.
Thank you so much. I love you. ଭାଇ, ଗୋଟେ ମିଠା ଖୋଇଦେ ଭାଇ, ମିଠା। ଆରେ ବସ୍, ସଧାରେ ଦଉଛି। ଏଇଟା ରହିଲା, ଏଇଟା ଆଣ୍ଟି ଦେଖିବେ। ଏ ଭାଇ, ହାପି ବର୍ଥଡେ।
ଭାଇ, happy birthday.
Same to you.
ରହିଥ, ମୁଁ ଖାଉଛି, ବ୍ୟସ୍ତ ଅଛି। ହଁ, ଭାସିଆ ମିଠା, ଭାସିଆ ସ୍ପେଶିଆଲ। ହଁ, 50।
ରସଗୁଡ଼ା ଖାନା। Happy birthday.
ପାଇଲୁ ପରା ସେ ଲୋକକୁ।
ରସଗୁଡ଼ା ଖାନା, ଭଲ ନୁହଁ। ଆରେ, ମୁଁ ଖାଇବିନି ବେଶୀ ରେ।
ଖା ଖା।
ମୋ ଦେହ ପୁରା କ'ଣ ହେଇଯାଉଛି ତ ଖାଇଲା ବେଳକୁ। ଅତୁଳ, ତତେ କହିଛି ନା?
ଭଲ ଅଛି, ଭଲ ଅଛି।
ମିଠାଟା ସବୁବେଳେ ଚିପୁଡ଼ି ଖାଇବାକୁ ଠିକ୍। ଭାଇ, happy birthday. Many many happy returns.
ଆଜି ରାଜାର ବର୍ଥଡେ।
ଆଉ 9 ଦିନ ପରେ କାହାର ବର୍ଥଡେ? ଏ କାହିଁକି ହବନି? ଜୋର ହବ, ଖାଲି ହବ। ତ ମାର୍କେଟିଂ is over, କିଣାକିଣି ସବୁ ସରିଗଲା। ବାସ୍, ଏବେ ମୁଁ ଯାଉଛି ଘରକୁ। ଆଉ ସେଠି ଆକ୍ଚୁଆଲି ଘରେ ଗୋଟେ ଛୋଟ ମାନେ କେକ୍ଟେ କାଟିକି ସେଲିବ୍ରେସନ୍ କରିବାର ଅଛି। ଆଉ ଯିଏ ଆମର ପଡ଼ୋଶୀ ଅଛି, ତାଙ୍କୁ ସବୁ ମୁଁ ଖାଇବା ପିଇବା ବନେଇଛି, ତାଙ୍କୁ ସବୁ ଦିଆ ନିଆ କରିବ। ଲେଟ୍ ବି ହେଇଗଲାଣି ଅଲରେଡ଼ି। ସୋ ଫଟାକ ସେ ଯିବା ଘରେ, ମାନେ ଜଷ୍ଟ କେକ୍ କାଟିକି ପୁଣି ଆସିବା ଏଇଠିକି। ଏଇଠି କାରଣ ସେଲିବ୍ରେସନ୍ ଅଛି। ଆମେ ରାତି 12ଟା ପରେ ଚିକେନ୍ କଷା ହେଉଛି ସେଠି, ଆମର ପାର୍ଟିଟା, ମେନ୍ ପାର୍ଟିଟା ପେଣ୍ଡିଂ ଯେଉଁଟାକି ଅଛି। ତ let's go. ଆସିଲି, bye bye.
Bye bye bye.
ଆସିଯାଇଛି ମୁଁ କେକ୍ କାଟିବା ପାଇଁ। ସୋ ବାପା ଆକ୍ଚୁଆଲି ଫ୍ୟାକ୍ଟ୍ରିରେ ଅଛନ୍ତି, ଏଯାଏଁ ଆସିନାହାନ୍ତି। ସେ ଜାଣିପାରୁଥିବେ କେତେ ବ୍ୟସ୍ତ, ଆପଣଙ୍କୁ ତ ପୂର୍ବରୁ ଦେଖେଇଛି ସବୁ ଭିଡ଼ିଓରେ। ସୋ ଏବେ ବୋଉ ଆଉ ମୁଁ, ଦିଦି ଏଇଠି ଅଛୁ। ସୋ ଫଟାକ ସେ କାଟିକି ଯିବା, ସେଠି ବି ପିଲା ଅପେକ୍ଷା କରିଛନ୍ତି। Happy birthday.
Happy birthday to you. Happy birthday to you.
ବାପା ଆସିଲେ ଖାଇବେ ଆଉ।
ବ୍ୟସ୍ତ ସବୁବେଳେ କମ୍ପାନୀରେ ଆଉ ବାପା।
ନେ ଜଲ୍ଦି ନେ ଦିଦି। ଏଇଟା ପୁରା ସଫ୍ଟ ଅଛି ବେଶୀ।
ଖୋଇଦେ।
ଚାଲିଲି ଆଉ ଆସିକି ଖାଇବି, ପରେ ଖାଇବି।
ଆସି ଖାଇ।
ପରେ ଖାଇବି। ତମର କଣ ଖାଦ୍ୟ? ଚନ୍ଦକା ହାତୀ ବର୍ତ୍ତମାନ ପଳେଇ ଆସିଛନ୍ତି ମାର୍କେଟ ଉପରକୁ ବର୍ଷା ଯୋଗୁ। ଏ ସତରେ ରେ, ସତରେ ତୋର ଏମିତି କିଏ ପରିବା ନେଇଗଲେ? ଗୋଟେ ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଥାନ୍ତା ନା ଆଉ।
ଶ୍ରାବଣ ମାସ ଚାଲିଛି।
ଶ୍ରାବଣ ମାସ କଣ ଏମିତି ନବା ବୋଲି ଠାକୁର କହିଛନ୍ତି?
ଆରେ, ମୁଁ ତ ଖାଇବାକୁ ଆସିଥିଲି ଆଉ।
ହଁ, ଠିକ ଅଛି।
ଗୋଟେ କଣ ଖାଇଦେଇ ପଳା।
ହଉ, ବାଏ ବାଏ ବାଏ। ମୌସମକୁ ଏନ୍ଜୟ କର। ହଁ।
I know you told your friend you're not okay. And tell me what.
What's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ଏଥର ଭଲ।
Anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really
ରହିଥା, ମୁଁ ଏଇଟା ଯାଉ ବଣ୍ଟି। ତ ଆପଣମାନେ ଦେଖିଲେ କେମିତି ଭାଇମାନେ ସେଲିବ୍ରେଟ୍ କଲେ। ଯେତେ ଚେଷ୍ଟା କରିଥିଲି ଯେ କି ମାନେ ବୋଳାବୋଳି କିଛି କରିବେନି, ସିମ୍ପ୍ଲିସିଟିରେ ମାନେ ସେଲିବ୍ରେଟ୍ ହେବ, କିନ୍ତୁ ଆଉ ସେ ମାନୁନାହାନ୍ତି। ଆଉ ତାଙ୍କୁ କ'ଣ କହିବା? ସୋ ଆଜି ପାଇଁ ଏତିକି। Thank you so much. ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଗୁରୁଜନମାନଙ୍କୁ, ମୋ ଭାଇ ଓ ଭଉଣୀମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଉଁ ୱିଶ୍ ଆଉ ଯେଉଁ ମେସେଜେସ୍ କହିଲେ, ମୋ ପାଖରେ ଆପଣ ଅବଶ୍ୟ ନାହାନ୍ତି, ଦୂରରେ ଅଛନ୍ତି, କିନ୍ତୁ ଆପଣ ଯେଉଁ ଫିଲିଙ୍ଗସଟା ସେୟାର କରୁଛନ୍ତି ମେସେଜେସ୍ ଥ୍ରୋରେ ୟା ଇନଷ୍ଟାଗ୍ରାମ ଥ୍ରୋରେ, ଯେଉଁଥିରେ ବି, ମୁଁ ବୁଝିପାରୁଛି ଆପଣ ବହୁତ ହି ମୋତେ ଭଲ ପାଆନ୍ତି ଆଉ ସେଟା ମୁଁ ଜାଣିଛି। So thank you so much all. I am blessed. ବାସ୍ ଏତିକି ଆଶୀର୍ବାଦ ଭାଇ ଉପରେ ରଖିଥାନ୍ତୁ। ନିଶ୍ଚିନ୍ତ କିଛି ଭଲ କାମ କରିବା ପାଇଁ ମୁଁ ଚାହୁଁଛି ଲାଇଫରେ। ଆପଣମାନଙ୍କର ଖିଆଲ ରଖନ୍ତୁ, ସୁସ୍ଥ ରୁହନ୍ତୁ। Bye bye.
As you fade away.
Today is my birthday. Tomorrow, tomorrow.
Today ପଳେଇଲାଣି, ଗୋଟିଏ ଗୋଟିଏ ଉପରେ ହେଇଗଲାଣି।
After my birthday. ହେଲା।